ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ପରଟା। ଖୁବ୍ କମ୍ ସମୟରେ ଆପଣମାନେ ଏହି ପରଟାକୁ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଆଳୁ ପରଟା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଏହିସବୁ ସାମଗ୍ରୀ: 2 କପ୍ ଅଟା, ଆଉ କିଛି ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ପାଣି ଦେଇ ତାକୁ ମୁଁ ଭଲରେ ଚକଟି ନେଇଛି। ଆଉ 3ରୁ 4ଟା ଆଳୁ, ତାକୁ ମୁଁ ସିଝେଇକି ଭଲରେ ଚିକଣ କରି ମୁଁ ଚକଟି ନେଇଛି, ଦେଖିପାରୁଥିବେ। ଆଉ କିଛି ଧନିଆ ପତ୍ର, ଆଉ କିଛି ପିଆଜ ଯାହାକୁ ମୁଁ ଚପ୍ କରି ନେଇଛି, 4ରୁ 5 କୋଲା ରସୁଣ, ଆଉ 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଛି। ଏବେ ଆମେ ପ୍ରଥମେ ଆଳୁର ମସଲା ବନେଇ ନେବା। ପ୍ରଥମେ ଆମେ ଦେବା ପିଆଜ, ତାପରେ ଦେବା ଧନିଆ ପତ୍ର। ଧନିଆ ପତ୍ର ଆମେ ଅଧିକା ହିଁ ଦେବା। ଧନିଆ ପତ୍ର ପକାଇବା ଦ୍ୱାରା ବହୁତ ଟେଷ୍ଟ ଆସିଥାଏ। ତାପରେ ଦେଇଦେବା ରସୁଣ ଆଉ ଅଦା କଞ୍ଚା ଲଙ୍କାର ଛେଚା। ଏବେ ଆମେ ସବୁ ମସଲା ଗୁଡ଼ିକୁ ଦେଇଦେବା। ପ୍ରଥମେ ଦେବା ଲଙ୍କାଗୁଣ୍ଡ, କିଛି ଗରମ ମସଲା, ଆଉ କିଛି ହଳଦୀ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଆମେ ଭଲରେ ମିଶାଇ ନେବା। ଲଙ୍କାଗୁଣ୍ଡ ମୁଁ ଅଳ୍ପ ହିଁ ନେଇଛି, କାହିଁକି ନା ମୁଁ କଞ୍ଚା ଲଙ୍କା ନେଇଛି। ଏବେ ମୁଁ ମସଲା ସବୁକୁ ଭଲରେ ମିଶାଇ ନେଇଛି। ଏବେ ଆମେ ଏହାର ବଲ୍ ବନେଇ ନେବା। ମୁଁ ଏହି ସାଇଜ୍ର ବଲ୍ ବନେଇ ନେଇଛି। ଏହିଭଳି ମୁଁ ଆଉ ସବୁ ବଲ୍ ବି ବନେଇ ନେବି। ଏହିଭଳି ମୁଁ ସବୁ ବଲ୍ ବନେଇ ନେଇଛି। ୟାକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ଏବେ ଆମେ ଅଟାର ବି ଗୋଟିଏ ବଲ୍ ବନେଇ ନେବା। ଏବେ ମୁଁ ଗୋଟିଏ ବଡ଼ ଅଟା ଗୁଳାକୁ ନେଇଛି ଆଉ ତାକୁ ଭଲରେ ଗୋଲ କରିନେବା। ଏବେ ଆମେ ଗୋଟିଏ ଛୋଟ ବାଉଲ ଭଳି ସେପ୍ ଦେଇଦେବା। ଏବେ ଆମେ ଆଳୁ ପୁରକୁ ଦେଇଦେବା। ଏବେ ଆମେ ହାଲକା ହାତରେ ତାକୁ ଚାରିଆଡ଼ୁ ପ୍ରେସ୍ କରିନେବା ଆଉ ତାକୁ ପୁରା କଭର୍ କରିନେବା। ହାଲକା ପ୍ରେସ୍ କରିନେବା ଆଉ ଅଳ୍ପ ମଇଦା ଲଗେଇ ତାକୁ ହାଲକା ହାତରେ ବେଲି ନେବା। ଏହିଭଳି ମୁଁ ହାଲକା ହାତରେ ତାକୁ ବେଲି ନେଇଛି, ଦେଖିପାରୁଥିବେ। ୟାକୁ ଆମେ ଏବେ ଭାଜି ନେବା। ଏବେ ମୁଁ ଗ୍ୟାସଟିର ଫ୍ଲେମ୍କୁ ଅନ୍ କରି ନେଇଛି ଆଉ ଗୋଟେ ତାୱା ନେଇଛି।
ମୋ ତାୱା ଗରମ ହେଇସାରିଛି। ଏବେ ଆମେ ଦେବା ପରଟାକୁ। ଏବେ ଆମେ ପରଟାକୁ ଓଲଟେଇ ନେବା। ଏବେ ଆମେ ଅଳ୍ପ ଘିଅ ଦେଇଦେବା। ତାକୁ ପୁଣି ଥରେ ଓଲଟେଇ ନେବା। ଏବେ ଆମ ପରଟା ଦୁଇ ସାଇଡ଼ରୁ ଭଲ ଭାଜି ହେଇସାରିଛି। ଏବେ ଆମେ ଅଳ୍ପ ଦେବା ଧନିଆ ପତ୍ର। ଆଉ କିଛି ଚିଲି ଫ୍ଲେକ୍ସ, ଆଉ ତାକୁ ଓଲଟେଇ ନେବା। ଏବେ ଆମ ଆଳୁ ପରଟା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲାଣି ଆମ ଆଳୁ ପରଟା। ଏକଦମ ନରମ ପରଟା ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ। ଏହି ପରଟାକୁ ଆପଣମାନେ ମିଠା ଦହି କିମ୍ବା ଟମାଟୋ ସସ୍ ଆଉ ଆପଣମାନଙ୍କ ମନପସନ୍ଦର ଆଚାର ସହ ଖାଇପାରିବେ। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ରହିଲି, ଜୟ ଜଗନ୍ନାଥ।